ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ କାଳିଆପାଣି କଂସ ପଞ୍ଚାୟତ ସୀମାନ୍ତ ଶୁକୁରଙ୍ଗି କ୍ରୋମାଇଟ୍ ଖଣି ପାଖ ଚିରିଗୁଡ଼ା ବସ୍ତିରେ ରବିବାର ସନ୍ଧ୍ୟା 7ଟା ସମୟରେ ଏକାଧିକ ଖଣିର ମାଟିଡମ୍ପ୍ ଭୁଶୁଡ଼ି ବସ୍ତିର ଏକାଧିକ ଘରେ କାଦୁଅ ପାଣି ପଶିଯାଇଥିବା ଦେଖିବାକୁ ମିଳିଛି। ଖୁବ୍ ଜୋର ବର୍ଷା କାରଣରୁ ଏଠାରେ ସ୍ଥିତି ଗମ୍ଭୀର ଏବଂ ଅଣାୟତ୍ତ ହୋଇପଡ଼ିଛି। ତେବେ ଓଏମ୍ସିର ଅବସରପ୍ରାପ୍ତ କର୍ମଚାରୀ ଗଗନ ବିହାରୀ ନାୟକ ଏବଂ ବିନୋଦ ବାରିକଙ୍କ ଘରେ ଆଣ୍ଠୁଏ ଉଚ୍ଚତାରେ କାଦୁଅ ପାଣି ପ୍ରବାହିତ ହେଉଥିବା ଦେଖିବାକୁ ମିଳିଛି। ତେବେ ନିଜ ଘରୁ ପଦାକୁ ବାହାରି ଆସୁଥିବା ସମୟରେ ବିନୋଦ ବାରିକଙ୍କ ଛାତି ପର୍ଯ୍ୟନ୍ତ କାଦୁଅ ପାଣି ଛୁଇଁଥିବା ଦେଖାଯାଇଛି। ପାଖରେ ଥିବା ଓଏମ୍ସିର ଟ୍ରକ୍ ଟର୍ମିନାଲର କଂକ୍ରିଟ ଚଟାଣରେ ଫୁଟେ ଉଚ୍ଚରେ କାଦୁଅ ପାଣି ମାଡୁଥିବାର ଦେଖାଯାଇଥିଲା। ତେବେ ଏଠାକାର ବୃହତ୍ ଚଟାଣରୁ ପାର୍ଶ୍ୱସ୍ଥ ପୋଲ ବାଟରେ ନିଷ୍କାସିତ ଦୂଷିତ ଜଳ ତଳମୁଣ୍ଡରେ ଥିବା ଭୈରବ ବେହେରା ଏବଂ ଲକ୍ଷ୍ମଣ ମୁଣ୍ଡାଙ୍କ ଘର ଭିତରେ ପାଣି ପଶିଥିବାରୁ ପ୍ରଭାବିତ ପରିବାରରେ ପରିସ୍ଥିତି ଜଟିଳ ହୋଇଥିବା ସ୍ଥାନୀୟ ସରପଞ୍ଚ ବିକାଶ କୁମାର ପାତ୍ର ଏବଂ ସମାଜସେବୀ ଆଶିଷ କୁମାର ଜେନା ଅଭିଯୋଗ କରିଛନ୍ତି। Bureau report, J News.